ରାଇରଙ୍ଗପୁର 30/10/23 ମହିଳା ମହାବିଦ୍ୟାଳୟରେ ପୁରାତନଛାତ୍ରୀସୁମିତ୍ରାମହାନ୍ତଙ୍କଆତ୍ମଶାନ୍ତି ନିମନ୍ତେକଲେଜ ଛାତ୍ରୀ, ଅଧ୍ୟକ୍ଷ ଏବଂ ରେଡି ଭଲଣ୍ଟିୟର୍ସ ଦ୍ୱାରା ଏକ ଶୋକସଭାର ଆୟୋଜନ ହୋଇଯାଇଛି। ସର୍ବପ୍ରଥମେ ସ୍ୱର୍ଗୀୟ ସୁମିତ୍ରାର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପରେ ଏକ ମିନିଟର ଏକ ମୌନ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷ ରବିଶଙ୍କର ଶତପଥୀ ପ୍ରାରମ୍ଭିକ ସୂଚନା ସହିତ ସୁମିତ୍ରାଙ୍କ ଆତ୍ମଶାନ୍ତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରି ତାର ଜୀବନ କିପରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ କହିଥିଲେ। ଆବାହକ ବିଜୟ କୁମାର ରାମ ପରିଚାଳନା ସହିତ ସୁମିତ୍ରାର ଜୀବନ ଉପରେ ପରିପ୍ରକାଶ କରିଥିଲେ। ଯଶୋଧାରା ମହାନ୍ତ, ଶ୍ୟାମ ମଣ୍ଡଳ, ସୁଭଦ୍ରା ବାରିକ ଓ ଅନ୍ୟମାନେ ସୁଭଦ୍ରା ପାଇଁ ତାଙ୍କର ଭାବନାତ୍ମକ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ସେବତୀ ବେହେରା ତାଙ୍କର ଡିପାର୍ଟମେଣ୍ଟାଲ ଭାବନାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟତମା ହେମ୍ବ୍ରମ, ରେଣୁକା ମହାନ୍ତ, ରାଜଶ୍ରୀ ନାୟକ, ପାନସ୍ୱରୀ ଟୁଡୁ, ରଞ୍ଜୁଲତା ନାୟକ, ପ୍ରିୟଦର୍ଶିନୀ ବେହେରା, ଦେବସ୍ମିତା ସର୍ବିଆ, ଦୀପିକା ମହାରଣା, ଶ୍ୟାମ ମଣ୍ଡଳ, ତରୁଣ ମହାନ୍ତ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତି ସହିତ ରୀମା ମହାନ୍ତ ଓ ଲିଜାରାଣୀ ତାମୁଡ଼ିଆ, ରେଡି ଭଲଣ୍ଟିୟର ସୁଭଦ୍ରା ବାରିକ, ତପାଇ ବେହେରା, ଫୁଲମଣି ଲାହୋର, ଉଷସୀ ବେହେରା ଓ ଜୟଶ୍ରୀ ବେହେରା ମଧ୍ୟ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।